ନମସ୍କାର। ଆଜି ଆମେ ମାତୃରଚନା ବହିର ପିଲାମାନଙ୍କର କିଛି ଗୁଣ ବିଷୟରେ ଆଲୋଚନା କରିବା। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ପାଠଚକ୍ରକୁ ସ୍ୱାଗତ କରୁଛି ଏବଂ ଚାଲନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ସେ 11 ଜାନୁଆରୀ 1951 ମସିହାରେ ଶିକ୍ଷା ବହିରେ ପ୍ରତ୍ୟେକ ପିଲାର କ'ଣ ମନେ ରଖିବା ଉଚିତ, ସେଇ ବିଷୟଟିରେ ଯେଉଁ ସବୁ ଗୁଣର କଥା କୁହାଯାଇଛି, ମା ସେଥିମଧ୍ୟରୁ କେତୋଟି ଗୁଣ ବିଷୟରେ ଆଲୋଚନା କଲେ। ସେ ସେଥିମଧ୍ୟରୁ ଆମେ ଆଲୋଚନା କଲେ, ଆମେ ବିନୀତ ହେବା, ନିରହଙ୍କାର ହେବା। ବିନୀତ ହେବା ଅର୍ଥାତ୍ ଆପଣାର ପ୍ରକୃତ ଯୋଗ୍ୟତା ଯାହା, ଆମ ନିଜର ଯାହା ଯୋଗ୍ୟତା, ନିଜକୁ ଠିକ୍ ସେହିପରି ଗ୍ରହଣ କରିବା। ସାଧାରଣତଃ ଲୋକମାନେ ଆପଣାକୁ ନିରୁତ୍ସାହିତ କରିବା ପାଇଁ ଯେତିକି ଉତ୍ସାହ ଦେଖେଇଥାନ୍ତି, ଆଉ ଅତିରିକ୍ତତା ପ୍ରଦର୍ଶନ କରିବା ପାଇଁ ମଧ୍ୟ ସେତିକି ଉତ୍ସାହ ଦେଖେଇଥାନ୍ତି। ଦିନେ କହନ୍ତି, ମୁଁ କେଡ଼େ ଅଯୋଗ୍ୟ, ମୋ ଦ୍ୱାରା କିଛି ହେଇପାରିବନି। ଆଉ ପୁଣି ଦିନେ କେତେବେଳେ କହନ୍ତି, ମୋ ଛଡ଼ା କିଛି ହେବନି। ଆମେ ପ୍ରକୃତରେ କ'ଣ, ଆମେ ନିଜେ କ'ଣ, ସେଇ କଥାଟିକୁ ନିର୍ଭୁଲ ଭାବରେ ଜାଣିବା ତାଠୁ କଷ୍ଟ ବୋଧେ ଆଉ କିଛି ନାହିଁ। ଏଇ କ୍ଷେତ୍ରରେ ଅତିରଞ୍ଜନ ଯେମିତି ପ୍ରମାଦପୂର୍ଣ୍ଣ, ସେମିତି ନିଜକୁ ନୀଚ କରିକି, ହୀନ କରିକି, ଅଳ୍ପ କରିକି ଦେଖେଇ ହେବା ମଧ୍ୟ ସେମିତି ପ୍ରମାଦପୂର୍ଣ୍ଣ। ତେଣୁ ଅସଲ କଥା ହେଉଛି ଯେ ଆମର ସୀମା ଗୁଡ଼ିକୁ ଠିକ୍ ଭାବରେ ଜାଣିବା ଏବଂ ନିଜ ସମ୍ମୁଖରେ, ମାନେ ଆମେ ନିଜ ସମ୍ମୁଖରେ ନିଜେ ନିର୍ଦ୍ଧାରିତ ହୋଇ ରହିଥିବା ଆଦର୍ଶଟିକୁ ଆମ ଆଡ଼େ, ଆଦର୍ଶଟି ଆଡ଼କୁ ଆମେ କିପରି କ୍ରମଶଃ ଅଗ୍ରସର ହୋଇପାରିବା, ସେଇ କଥାଟିକୁ ମଧ୍ୟ ଜାଣିବା। ଅନେକ ଲୋକ ଅଛନ୍ତି ଯେଉଁମାନେ କି ସବୁ କଥାକୁ ଏଡ଼େ ଆଖିରେ ଦେଖୁଥାନ୍ତି ଏବଂ ସବୁକିଛି କରିଦେଇ ପାରିବେ ବୋଲି କଳ୍ପନା କରିବସନ୍ତି। ସେ ଭାବନ୍ତି ଆମେ ସବୁ କରିଦେବୁ। ଉଦାହରଣ ସ୍ୱରୂପ ଏମିତି ସାନ ସାନ ସେନାପତିମାନେ ଅଛନ୍ତି, ଯେଉଁମାନେ କି ନିଜକୁ ପୃଥିବୀର ସବୁଯାକ ଯୁଦ୍ଧରେ ଅବଶ୍ୟ ବିଜୟ ହାସଲ କରିବାକୁ ସମର୍ଥ ବୋଲି ଭାବୁଥାନ୍ତି। ଏବଂ ଏପରି କ୍ଷୁଦ୍ର ଛୋଟିଆ ମଣିଷ ବି ଅଛନ୍ତି, ଯେଉଁମାନେ କି ପୃଥିବୀରେ କେହି କଦାପି ସେମାନଙ୍କ ସହିତ ସରି ହେଇପାରିବ ନାହିଁ ବୋଲି ବି ଭାବୁଥାନ୍ତି। ଅନ୍ୟ ପକ୍ଷରେ ମୁଁ ଏପରି ଅନେକ ମଣିଷଙ୍କୁ ଜାଣିଛି, ଯେଉଁମାନଙ୍କ ଭିତରେ ଯଥାର୍ଥ ସାମର୍ଥ୍ୟ ଥିଲା, ମାତ୍ର ସେମାନେ ମୋ ଦ୍ୱାରା କେବେ ହେଲେ କିଛି ହେଇପାରିବ ନାହିଁ, ଆଉ ମୁଁ କିଛି କରିପାରିବି ନାହିଁ, ମୁଁ ମୋ ଅତି ମୋତେ ଭଗବାନ ସେ ଶକ୍ତି ଦେଇନାହାନ୍ତି, ଏମିତି ଭାବି ଭାବି ତାଙ୍କ ଜୀବନଟି ଯାଇଛି। ସେ ତାଙ୍କର ନିଜର ସମୟଟିକୁ ସେମାନେ ନଷ୍ଟ କରିଦେଇଛନ୍ତି। ଏ ଦୁଇଟି ଯାକ, ମୁଁ ସବୁ କରିଦେବି ଆଉ ମୁଁ କିଛି କରିପାରିବିନି, ଏ ଦୁଇଟା ଯାକ ଅତିଶୟତା ସାଧାରଣତଃ ଗୋଟେ ଲୋକ ଭିତରେ ଦେଖିବାକୁ ମିଳିଥାଏ। ମାତ୍ର ଜଣେ ପ୍ରକୃତ ମଣିଷର ସାମର୍ଥ୍ୟ ବା ଯୋଗ୍ୟତା କେତେ ଏବଂ ସେ ପ୍ରକୃତରେ କେଉଁ କ୍ଷେତ୍ରରେ ପ୍ରବେଶ କରିପାରିବ, ଏ କଥାଟିକୁ ନିର୍ଭୁଲ ଭାବରେ ଜାଣିଥିବା ବ୍ୟକ୍ତିକୁ ଖୋଜି ବାହାର କରିବା ପ୍ରକୃତରେ ବଡ଼ କଷ୍ଟକର। ଆମେ ଏଠାରେ ଗର୍ବ ବା ଦମ୍ଭ ବିଷୟରେ କିଛି ଆଲୋଚନା କରିବାକୁ କୌଣସି ଇଚ୍ଛା କରିନୁ, କାରଣ ଆମେ ଅବଶ୍ୟ ଏକଥା ଆଶା କରୁଛୁ ଯେ ତୁମେ ଯେମିତି କୌଣସି ସଫଳତା ହାସଲ କରିବ, କଦାପି ସେଇ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ଗର୍ବ ବା ଦମ୍ଭରେ ପୂର୍ଣ୍ଣ ହେଇ ଉଠିବ ନାହିଁ। ତୁମେ ସଫଳତା ପାଇଗଲ ଆଉ ସାଙ୍ଗେ ସାଙ୍ଗେ ଗର୍ବ ବଢ଼ିଗଲା, ସେମିତି କରିବନି। କଳ୍ପନା କରି ଦେଖିଲ, ଏପରି ଅନେକ ଗଛଲତା ଉଦ୍ଭିଦ ବି ଅଛନ୍ତି ଯେଉଁମାନେ କି ଦମ୍ଭରେ ପୂରି ରହିଥାନ୍ତି। ଆମେ ନିଜେ ଯେଉଁ ସବୁ ଉଦ୍ଭିଦ ଲଗେଇଥାଉ, ମୁଁ ଏଠାରେ ସେଇ ସବୁ ଉଦ୍ଭିଦର କଥା କହୁଛି। ଯଦି କଥା ଦ୍ୱାରା ବା ଅନୁଭୂତି ଦ୍ୱାରା ସେମାନଙ୍କର ପ୍ରଶଂସା କରାଯାଏ, ଯଦି ସେମାନଙ୍କର ଗୁଣ କୀର୍ତ୍ତନ କରାଯାଏ, ତେବେ ସେମାନେ ସତେ ଅବା ଭାରି ଖୁସି ହେଇଯାଆନ୍ତି ଆଉ ମୁଣ୍ଡ ଟେକିକି ଠିଆ ହେଇଯାଆନ୍ତି ଏବଂ ଭାରି ଗର୍ବର ସହିତ ସେମାନେ ଏପରି କରନ୍ତି। ଆଉ ଇତର ଜନ୍ତୁମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇ କଥା।
ମା ବର୍ତ୍ତମାନ କହୁଛନ୍ତି, ମୁଁ ସେଇ ଇତର ପ୍ରାଣୀମାନଙ୍କ ବିଷୟରେ ଗୋଟେ ଛୋଟ ଗପ କହୁଛି। ସେ ଗପଟି ହେଉଛି, ପ୍ୟାରିସ୍ ସହରରେ ଗୋଟିଏ ଉଦ୍ୟାନ ଅଛି। ସେ ଉଦ୍ୟାନରେ ଉଦ୍ଭିଦମାନେ ବି ଅଛନ୍ତି, ପ୍ରାଣୀମାନେ ମଧ୍ୟ ଅଛନ୍ତି। ଥରେ ସେମାନେ ଅଳ୍ପ ଦିନ ହେଲା ଗୋଟିଏ ସେ ଉଦ୍ୟାନକୁ ଗୋଟିଏ ସିଂହ ଆଣିଥିଲେ। ଆଉ ସେଇ ସିଂହଟି ଭାରି ଭୟଙ୍କର ଥିଲା, ଭାରି ଭୟଙ୍କର ଦିଶୁଥାଏ। ପଞ୍ଜରା ଭିତରେ ଗୋଟିଏ କବାଟ ଥାଏ, ଯାହା ପଛରେ ସେ ସବୁବେଳେ ଲୁଚିକି ରହିଥାଏ ଏବଂ ଦର୍ଶକମାନେ ତାକୁ ଦେଖିବା ଲାଗି ଆସିଲା ମାନେ ସିଏ ଯାଇକି ସେ କବାଟ ପଛପଟେ ଲୁଚିଯାଏ। ମୁଁ ସେଇ କଥା ଦେଖିଲି ଆଉ ଦିନେ ପଞ୍ଜରା ପାଖକୁ ଯାଇ ତା ସହିତ କଥା ହେବାକୁ ଆରମ୍ଭ କରିଦେଲି। କ'ଣ କହିଲି? ଆରେ, ତୁ କାହିଁକି ସେ ପଛରେ ଲୁଚିକି ରହିଛୁ? ତୁ କେତେ ସୁନ୍ଦର, ତୋତେ ଦେଖିବାକୁ ସମସ୍ତେ କେତେ ଲୋକ ଆସୁଛନ୍ତି, ଆଉ ତୋତେ ଦେଖିଲେ ସେମାନେ ଆମେ ସମସ୍ତେ କେତେ ଖୁସି ହୁଅନ୍ତୁ, ଅଥଚ ତୁ ଯାଇ କାହିଁକି ସେ ପଛରେ ଲୁଚିଛୁ? ମୁଁ ଧୀରେ କିରି ଏ କଥା କଅଁଳେଇକିରି ତାକୁ କହିଲି। ତାପରେ ଜାଣିଛନ୍ତି, ସେ ମୋ କଥାକୁ ସେ ପ୍ରକୃତରେ ଶୁଣିଲା। ତାପରେ ଅତି ଧୀରେ ଧୀରେ ମୋ ଆଡ଼କୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଅନେଇଲା, ତା ବଙ୍କେଇକି ଅନେଇଲା। ତାପରେ ମୋତେ ଭଲକରି ଦେଖିପାରିବାକୁ ବେକଟାକୁ ଧୀରେ ଧୀରେ ଆଗକୁ ବାହାର କଲା। ତାପରେ ତାର ନଖ ପଞ୍ଜା ଗୁଡ଼ାକୁ ବାହାରକୁ ନେଇ ଆସିଲା ଏବଂ ଶେଷରେ ଜନ୍ତାର ଲୁହା ରେଲିଂ ଉପରେ ନାକକୁ ଘଷି ଦେଇକିରି, ମୋଡ଼ି ଦେଇକି ସତେ ଅବା କହିବାକୁ ଲାଗିଲା, ଯାହା ହଉ, ଏତେ ଦିନ ପରେ ମୋତେ ଗୋଟେ ଭଲ ମଣିଷ ଯିଏ ବୁଝିପାରୁଛି ସେମିତି ମିଳିଲା। ଏକଥା ମା ନିଜେ ଏଇ ମାତୃ ରଚନାବଳୀରେ ଲେଖିଛନ୍ତି, କହିଛନ୍ତି। ତେଣୁକରି ମା ଆମେ ସେମିତି ସେ ଉଦ୍ଭିଦମାନଙ୍କ ସହିତ ବା ପଶୁପକ୍ଷୀମାନଙ୍କ ସହିତ, ନିଜ ସହିତ ମଧ୍ୟ ଅତି ଉଚ୍ଚାଟ ହେବା ନାହିଁ କି ଅତି ନିକୃଷ୍ଟ କରିକି ନିଜକୁ ମଧ୍ୟ ଭାବିବା ନାହିଁ। ଇଏ ଗଲା ଗୋଟେ ଗୁଣ। ଆଉ ଗୋଟେ ଗୁଣ ବିଷୟରେ ମା କହୁଛନ୍ତି, ଆମେ ଉଦାର ହେବା। ଉଦାର ବିଷୟରେ ମା କହୁଛନ୍ତି ଯେ ପାର୍ଥିବ ଉଦାର ମାନେ ଯେଉଁ କିଛି ଜିନିଷ ତାଙ୍କର ଅଛି ଆଉ ସିଏ କାହାକୁ ଦେଇଦେଲେ ସେଇଟା ଉଦାର ନାଇଁ, ସେଇଟା ଉଦାର କୁହାଯିବନି। ମାତ୍ର ଏଇ ଗୁଣଟି ମଧ୍ୟ ଆଦୌ ସଚରାଚରରେ ଦେଖିବାକୁ ମିଳେନି। ସେ ଯେଉଁ ଦେଇଦେବା ଗୁଣଟା ମଧ୍ୟ ସବୁଠି ମିଳେ ନାହିଁ ବୋଲି ମା କହୁଛନ୍ତି। କାରଣ ଆପଣାର ଧନ ବଢ଼ି ଜଣେ ଧନୀ ହୋଇଯିବା ସଙ୍ଗେ ସଙ୍ଗେ ସେଇ ଧନକୁ ଦେଇଦେବା ଅପେକ୍ଷା ତାକୁ ପାଖରେ ସଞ୍ଚିକିରି ରଖିବା ପାଇଁ ଅନେକ ଲୋକ ବେଶୀ ଭଲ ପାଆନ୍ତି। ସବୁ ମଣିଷଙ୍କ ପାଖରେ ଯେତିକି ଧନ ଥାଏ, ସେମାନେ ସେତିକି କମ୍ ଉଦାର ହୁଅନ୍ତି ବୋଲି ମା କହୁଛନ୍ତି। ଏଠାରେ ମୁଁ ନୈତିକ ଉଦାରତା ବିଷୟରେ କହିବାକୁ ଇଚ୍ଛା କରୁଛି। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଜଣେ ସାଙ୍ଗ କୌଣସି ସଫଳତା ହାସଲ କଲା, ସବୁ କୌଣସି କଥାରେ ସଫଳତା ହାସଲ କଲା, ଆମେ ସେଇଥିରେ ଖୁସି ହେବା କଥା। ଆମେ ଉପରେ ଖୁସି ଦେଖେଇ ହଉ, କିନ୍ତୁ ଭିତରେ ଖୁସି ନଥାଉ। ସେଇ ଭିତରରେ ଯେଉଁ ଆନ୍ତରିକ ଖୁସି ଯଦି ଆମେ ହେଇପାରିଲୁ, ସେଇଟା ହେଉଛି ଆମର ପ୍ରକୃତ ଉଦାରତା। କୌଣସି ସାହସିକ କାର୍ଯ୍ୟ, ଅସ୍ୱାର୍ଥପର କୌଣସି କାର୍ଯ୍ୟ, ଏକ ପ୍ରଶଂସା ଯୋଗ୍ୟ ତ୍ୟାଗ, ଏଗୁଡ଼ିକ ଭିତରେ ମଧ୍ୟ ଏପରି ଏକ ସୌନ୍ଦର୍ଯ୍ୟ ନିହିତ ହେଇ ରହିଛି, ଯାହା ଆମକୁ ଅଶେଷ ଆନନ୍ଦ ଦେଇଥାଏ। ଏପରି କୁହାଯାଇପାରିବ ଯେ ଅନ୍ୟମାନଙ୍କ ମଧ୍ୟରେ ଯେଉଁ ଯଥାର୍ଥ ଯୋଗ୍ୟତା ରହିଛି, ଯେଉଁ ଯଥାର୍ଥ ବରିଷ୍ଠତା ମାନ ରହିଛି, ତାହାକୁ ଚିହ୍ନିବାରେ ଓ ସ୍ୱୀକାର କରିବାରେ ସମର୍ଥ ହେବା ହେଉଛି ନୈତିକ ଉଦାରତା। ତାପରେ ମା କହିଲେ, ଇଏ ଗଲା ଉଦାରତା, ବିନୀତ ହେବା, ନିରହଙ୍କାରୀ ହେବା। ତାପରେ ଆଉ ଥରେ ଆଉ ଗୋଟିଏ କହୁଛନ୍ତି, ଏକ ଲକ୍ଷ୍ୟହୀନ ଜୀବନ ହେଉଛି ସର୍ବଦା ଏକ ଦୁଃଖୀ ଜୀବନ। ଯାହାର କୌଣସି ଲକ୍ଷ୍ୟ ନଥାଏ, ଖାଇଲା, ପିଇଲା, ବଞ୍ଚିଲା, ଛୁଆ ଜନ୍ମ କଲା, ବାହା ହେଲା, ଘର ସଂସାର କଲା, ସେଇଟା ଜୀବନ ନୁହେଁ। ଗୋଟାଏ ଲକ୍ଷ୍ୟ, ମଣିଷର ଗୋଟିଏ ଲକ୍ଷ୍ୟ ହେବା ଉଚିତ। ଯେକୌଣସି ଗୋଟେ ଲକ୍ଷ୍ୟ ରହିଲେ ସେଇଟା ହେଉଛି ସୁଖୀ ଜୀବନ। ଯଦି ଜୀବନରେ କୌଣସି ଗୋଟିଏ ଲକ୍ଷ୍ୟ ରହିଥାଏ, ତେବେ ସେହି ଲକ୍ଷ୍ୟ ମୂଳକୁ ଯାଇଥିବା ମାର୍ଗଟିର ଅନୁସରଣ କରି ମନୁଷ୍ୟ ନୀରବରେ ଆପଣାର ବାଟଟିକୁ ଚାଲିପାରିବ। ନୀରବରେ ଗୋଟିଏ ମାର୍ଗର ଅନୁସରଣ କରିବା ଲାଗି ଯେ ଆମ ଆଗରେ ଗୋଟିଏ ଲକ୍ଷ୍ୟ ରହିବା ଉଚିତ, ସେ କଥା ଆଦୌ ନୁହେଁ। ଏପରି ଅନେକ ଅଛନ୍ତି ଯେଉଁମାନଙ୍କର କି କୌଣସି ଲକ୍ଷ୍ୟ ନାହିଁ, ଅଥଚ ଯେଉଁମାନେ ବେଶ ନୀରବ ଭାବରେ ଆଦୌ କୌଣସି ଉଦ୍ୟମ ନ କରି ନିଜ ଦୈନନ୍ଦିନ ଜୀବନର ମାର୍ଗଟିକୁ ଅନୁସରଣ କରିପାରୁଛନ୍ତି। ଲକ୍ଷ୍ୟ ଆମକୁ ଆନନ୍ଦ ଦିଏ। ଆପଣାର ଲକ୍ଷ୍ୟ ଉପଲବ୍ଧି କରିବା ଲାଗି ଅନେକ ସମୟରେ ଗୋଟିଏ ପୁରା ଜୀବନ ଲାଗିଯାଏ ବେଳେ, ତେବେ କେବଳ ଜୀବନର ଶେଷ ଭାଗରେ ଯାଇ ଆନନ୍ଦ ପାଇବା ସମ୍ଭବ ହୋଇପାରିବ ବୋଲି ମା କହୁଛନ୍ତି। ସିଏ କହୁଛନ୍ତି, ଲକ୍ଷ୍ୟ କହିଲେ ଏକ ଆଦର୍ଶକୁ ବୁଝାଏ ଓ ଏକ ଆଦର୍ଶ ଜୀବନକୁ ସମୃଦ୍ଧ କରିଥାଏ। ସତ କଥା, ମାତ୍ର ଆମେ ଇଚ୍ଛା କଲେ ଏକ ପାର୍ଥିବ ଆଦର୍ଶକୁ ମଧ୍ୟ ନିଜର ଆଦର୍ଶ ବୋଲି ଗ୍ରହଣ କରିପାରିବା। ତେଣୁ ଆଦର୍ଶ କଦାପି ଆନନ୍ଦ ଦିଏ ନାହିଁ। ଜୀବନରେ ଗୋଟିଏ ଲକ୍ଷ୍ୟ ରହିଥିଲେ ତାହା ଜୀବନକୁ ଏକ ଅର୍ଥ ଦେଇଯାଏ, ଜୀବନରେ ଏକ ଉଦ୍ଦେଶ୍ୟ ଦେଇଯାଏ ଏବଂ ଉଦ୍ଦେଶ୍ୟ ରହିଥିଲେ ହିଁ ତାହାର ପ୍ରାପ୍ତି ଲାଗି ଉଦ୍ୟମ କରିବାକୁ ପଡ଼େ। ଆଉ ସେଇ ଉଦ୍ୟମ କଲେ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ତାର ଫଳ ପାଇଲେ ମଧ୍ୟ ସେହି ଆନନ୍ଦ ପ୍ରାପ୍ତି ହୁଏ। ଉଦ୍ୟମରେ ହିଁ ଆନନ୍ଦ ପ୍ରାପ୍ତି ହୁଏ। ଯେଉଁ ମଣିଷ ଉଦ୍ୟମ କରି ଜାଣେ ନାହିଁ, ସିଏ କେବେ ହେଲେ ଆନନ୍ଦ ପାଇପାରେ ନାହିଁ। ଯେଉଁମାନେ ସ୍ୱଭାବଗତ ଭାବରେ ଆଳସ୍ୟ ପରାୟଣ ହୋଇ ରହିଥାନ୍ତି, ସେମାନେ କଦାପି ଆନନ୍ଦ ପାଇପାରନ୍ତି ନାହିଁ। ଆନନ୍ଦ ଅନୁଭବ କରିପାରିବା ଲାଗି ସେମାନଙ୍କ ପାଖରେ କୌଣସି ଶକ୍ତି ନଥାଏ। ହଁ, ଉଦ୍ୟମ ଆନନ୍ଦ ଆଣି ଦେଇଥାଏ। ଉଦ୍ୟମ ଦ୍ୱାରା ହିଁ ଆମ ଜୀବନ ପରିଚାଳିତ ହେଇଥାଏ, ଆନ୍ଦୋଳିତ ହେବାର ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ସ୍ପନ୍ଦିତ ହେବାକୁ ଆରମ୍ଭ କରେ ଏବଂ ତାହାରି ଦ୍ୱାରା ହିଁ ଆନନ୍ଦ ଅନୁଭବ କରିବା ସମ୍ଭବ ହୁଏ। ମାତ୍ର ଯେଉଁ ଉଦ୍ୟମ ବା ଯେଉଁ ପ୍ରୟାସ ଆମକୁ ଆନନ୍ଦ ଆଣିଦିଏ, ତାହାକୁ କ'ଣ ପରିସ୍ଥିତି ଦ୍ୱାରା ଆମ ଉପରେ ଲଦା ହେଇଥିବା ଗୋଟିଏ ପ୍ରୟାସ ବୋଲି କୁହାଯାଇପାରିବ, ନା ଉତ୍ତରୋତ୍ତର ଅଗ୍ରଗତି ଆଣିଦେଉଥିବା ଏକ ପ୍ରୟାସ ବୋଲି କୁହାଯାଇପାରିବ? ତା ଉପରେ କହିବାକୁ ଯାଇ ମା କହିଲେ, ତୁମେ ଏଠାରେ ଦୁଇଟି କଥାକୁ ଗୋଳେଇ ମିଶାଇ ଦେଉଛ। ଗୋଟିଏ ହେଉଛି ପାର୍ଥିବ ସ୍ତରର କଥା, ଆଉ ଗୋଟିଏ ହେଉଛି ମାନସିକ ସ୍ତରର କଥା। ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ଯେତେବେଳେ ଆମେ ଗୋଟିଏ କାମକୁ କରିବୁ ବୋଲି ମନେ ମନେ ସ୍ଥିର କରିଛୁ, ଆଉ ତେଣୁ ସେଇ କାମଟିକୁ କରୁଛୁ, ଆଉ ଯେତେବେଳେ ଅଳ୍ପ ବହୁତ ଅନୁକୂଳ ହୋଇ ରହିଥିବା ଏକ ପରିସ୍ଥିତି ଆମ ଉପରେ ଆଣି ଲଦି ଦେଉଥିବାରୁ ଆଉ ଗୋଟିଏ କାମ କରୁଛୁ, ଦୁଇଟି ଜାଗାରୁ ଆମକୁ କଦାପି ଗୋଟେ ଫଳ ମିଳିବ ନାହିଁ। ଉଦାହରଣ ସ୍ୱରୂପ, ଏକଥା ସତ ଯେ ଯେଉଁମାନେ ଯୋଗ ସାଧନା କରନ୍ତି, ସେମାନଙ୍କୁ ଅନେକ ସମୟରେ ଆହାର ତ୍ୟାଗ କରିବାକୁ ହୁଏ। ଅନେକ ଯୋଗ ମାର୍ଗରେ ବେଶ ଦୀର୍ଘ ସମୟ ଧରି ଉପବାସକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ତାର ପାଳନ କରନ୍ତି, ସେମାନେ ସେପରି କରି ସାଧାରଣତଃ ଖୁସି ହୁଅନ୍ତି ଉପବାସ କରିକି, କାରଣ ସେମାନେ ସେହି ମାର୍ଗଟିକୁ ନିଜେ ଗ୍ରହଣ କରିଛନ୍ତି। ମାତ୍ର ଠିକ୍ ସେଇ ବ୍ୟକ୍ତିଟିକୁ ନେଇ ଆମେ ଏପରି ଗୋଟିଏ ପରିସ୍ଥିତିରେ ରଖିବା ଯେଉଁଠାରେ ବି ଖାଦ୍ୟ ମିଳିବନି, ଖାଦ୍ୟ ଦୁଷ୍ପ୍ରାପ୍ୟ। ହୁଏତ ଖାଦ୍ୟ ମିଳୁନାହିଁ ଅଥବା ଏଇ ଲୋକଟିର ଅର୍ଥ ନାହିଁ ବୋଲି ଖାଦ୍ୟ ଦୁଷ୍ପ୍ରାପ୍ୟ ହେଇ ରହିଛି। ତେବେ ଏଇ କ୍ଷେତ୍ରରେ ତୁମେ ସେଇ ବ୍ୟକ୍ତିକୁ ନିଶ୍ଚୟ ଏକ ଦୟନୀୟ ପରିସ୍ଥିତିରେ ଦେଖିବାକୁ ପାଇବ। ଆଉ ପରିସ୍ଥିତିଟି ହୁଏତ ଆଦୌ ବଦଳି ନଥିଲେ ମଧ୍ୟ ସେ ହୁଏତ ପରିସ୍ଥିତିକୁ ଏକ ଭୟଙ୍କର ପରିସ୍ଥିତି ବୋଲି କହି ଅଭିଯୋଗ ଆଣିବ। ଅଥଚ ସିଏ ନିଜେ ଦିନ ଦିନ ଧରିକି ଉପାସରେ ରହୁଥିଲା, କିନ୍ତୁ ଗୋଟାଏ ଓଳି ଯଦି ତାକୁ କୌଣସି କାରଣବଶତଃ ଖାଇବାକୁ ଦିଆ ନଯାଏ, ତା ମନ ଥିବ ଅଥଚ ଦିଆଯିବନି, ତାହେଲେ ତାକୁ ଭାରି କଷ୍ଟ। ବାଧ୍ୟ ହେଇକି କଲେ ତା ଭାରି କଷ୍ଟ ହୁଏ, କିନ୍ତୁ ନିଜ ସ୍ୱଇଚ୍ଛାରେ ଯଦି ସେ ନେଇଥାଏ, ତାହେଲେ ସେଟା ତାକୁ ଆନନ୍ଦ ଦେଇଥାଏ। ଅନ୍ୟ ଦୃଷ୍ଟାନ୍ତରେ ବ୍ୟକ୍ତିଟି ବାଧ୍ୟ ହେଇକିରି ଉପାସ କରିଥିଲା, ଏକଥା ବୁଝିବାକୁ ମୋଟେ କଷ୍ଟ ଲାଗିବ ନାହିଁ ଯେ, ମାତ୍ର ଏହାକୁ ହିଁ ଆମେ କଦାପି ଏକ କାରଣ ବୋଲି କହିବା ନାହିଁ। କେବଳ ଏକ ଉଦ୍ୟମ, ସେଇ ଉଦ୍ୟମ ଯେଉଁ କ୍ଷେତ୍ରରେ ହେଉ ପଛକେ, ତାହା ଭୌତିକ ପ୍ରୟାସ, ନୈତିକ ପ୍ରୟାସ, ବୁଦ୍ଧିଗତ ପ୍ରୟାସ, ଯାହା ହେଇଥାଉ ପଛକେ, ସେଇ ଉଦ୍ୟମ ହିଁ ସତ୍ତା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ପନ୍ଦନ ସୃଷ୍ଟି କରିବାରେ ସମର୍ଥ ହୁଏ, ଯାହାଦ୍ୱାରା କି ଆମେ ବିଶ୍ୱ ସ୍ପନ୍ଦନ ସହିତ ଆପଣାକୁ ସଂଯୁକ୍ତ କରିଦେଇପାରିବା। ଖାସ୍ ଯେଉଁ ପଦାର୍ଥଟି ଆମକୁ ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନନ୍ଦ ଆଣିଦେଇଥାଏ, ଏପରିକି ଯେଉଁମାନେ ଯୋଗ ସାଧନା କରନ୍ତି ନାହିଁ ସେମାନଙ୍କୁ ମଧ୍ୟ ଆଣିଦେଇଥାଏ ଯେ ସେ ଯେଉଁମାନଙ୍କର ଆଦୌ କୌଣସି ଆଧ୍ୟାତ୍ମିକ ଅଭୀପ୍ସା ନାହିଁ, ଯେଉଁମାନେ ବେଶ ସାଧାରଣ ଜୀବନଯାପନ କରିବାରେ ରତ ହେଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ। ବିଶ୍ୱଗତ ଶକ୍ତି ଗୁଡ଼ିକ ସହିତ ଶକ୍ତିଚୟର ଆଦାନ ପ୍ରଦାନକୁ ହିଁ ଆମେ ସେଇ ଖାସ୍ ପଦାର୍ଥଟି ବୋଲି ଜାଣିବା। ଲୋକମାନେ ସେଇ କଥାଟିକୁ ଜାଣିନଥାନ୍ତି, ତେଣୁ ତାହାରି ଦ୍ୱାରା ଆନନ୍ଦ ମିଳିଥାଏ ବୋଲି ସେମାନେ ତୁମକୁ କଦାପି କହିପାରିବେ ନାହିଁ। ମାତ୍ର ପ୍ରକୃତରେ ସେଇଥିରୁ ହିଁ ଆନନ୍ଦ ମିଳିଥାଏ।
ତାପରେ ଆହୁରି ଆଗକୁ ଅନେକ ଅନେକ କଥା ଅଛି ଏ ଉପରେ। ମା ସେଇ ଶିକ୍ଷା ବହିରୁ ପଢ଼ିକିରି ଆମକୁ ବୁଝେଉଛନ୍ତି। ଆମେ ଆଉ ଥର ଆରଥରକୁ ପୁଣି ସେଇ ଉପରେ ଏଇ ଆନନ୍ଦ ଉପରେ ଆଲୋଚନା କରିବା। ଆଜି ପାଇଁ ରହୁଛି ଇତି। ନମସ୍କାର।